ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ରୋଷେଇ ଘରକୁ। ଆଜିର ରେସିପି ହେଉଛି କୋବି ପରଟା। ମାର୍କେଟରେ ଏବେ ଶୀତ ଦିନେ ବହୁତ ହି ବଢ଼ିଆ ଫ୍ରେଶ୍ କୋବି ମିଳୁଛି, ତ ଆପଣ ସହଜରେ ଘରେ ଏଇ କୋବି ପରଟା ତିଆରି କରିପାରିବେ। ଆଉ ମୁଁ କିଛିଟା ଟିପ୍ସ ଆଉ ଟ୍ରିକ୍ସ ବି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣଙ୍କର କୋବି ପରଟା ବିଲକୁଲ ପରଫେକ୍ଟ ତିଆରି ହେବ। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ତାହେଲେ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ପରଟାରେ ସବୁଠୁ ଯେଉଁଟା ମେନ୍ ହେଉଛି ଅଟାଟା ଦଳିବା। ଯେମିତି ଭାବରେ ଆମେ ଅଟା ଦଳିବା, ଆମର ସେମିତି ଭାବରେ ପରଟାଟା ଭଲ ହେଇଥାଏ। ତ ଯେଉଁମାନେ ଏକ୍ସପର୍ଟ ସେମାନେ ତ ବହୁତ ସହଜରେ କରିଦିଅନ୍ତି, ହେଲେ ଯେଉଁମାନେ ବିଗିନର୍ସ ସେମାନଙ୍କ ପାଇଁ ମୁଁ ଆଜି କିଛି ଟିପ୍ସ ଆଉ ଟ୍ରିକ୍ସ ସେୟାର କରିଛି। ତ ଏଇଠି ମୁଁ 2 କପ୍ ବା 2 ଗିନା ଅଟା ନେଇ ନେଇଛି। ତ ଗୋଟେ ଗିନା ପାଣି ଏଥିରେ ଏବେ ମୁଁ ନେଇଛି। ଆଉ ପ୍ରଥମେ ଅଳ୍ପ ଅଳ୍ପ କରି ପାଣି ଦେବା ଆଉ ଏଇ ଅଟାଟାକୁ ଆମେ ସମ୍ପୂର୍ଣ୍ଣ ଭାବେ ଗୋଳେଇ ନେବା। ତାମାନେ ଯେମିତି ଆମର ଅଟା ଗୁଡ଼ା ପାଣିଟା ଭିଜିଯିବ, ସେହିପରି ଭାବରେ ଆମେ ପାଣି ଦେବା। ଦେଖନ୍ତୁ, ମୁଁ ଏଇଠି ଅଟାଟା ଜମା ବି ଦଳିବା ଷ୍ଟାର୍ଟ କରିନି। ପ୍ରଥମେ ମୁଁ ଏ ଅଟାରେ ପାଣି ହିଁ ପକେଇକି ଏଟାକୁ ଗୋଳେଇ ନେଉଛି। ତ ଏଇଟା ଯେଉଁମାନେ ନୂଆ ନୂଆ ତିଆରି କରୁଛନ୍ତି ପରଟା, ସେମାନଙ୍କ ପାଇଁ ବହୁତ ଇଜିଲି ହେଇଯିବ। ତ ଗୋଟେ ଗିନା ପାଣି ପୁରାପୁରି ଦେଇସାରିଲି। ଏବେ ଆଉ ହାଫ୍ କପ୍ର ପାଣି ମୁଁ ଆଣିଛି ଆଉ ଉପରେ ଟିକେ ଟିକେ ଏମିତି ବୁଲେଇକି ତାପରେ ମୁଁ ଦଳିବା ଷ୍ଟାର୍ଟ କରୁଛି। ତ ପ୍ରଥମେ ଯେଉଁ ଗିନେ ପାଣି ଦେଲି, ସେଇଟାକୁ ଆମେ ଅଟାକୁ ଭଲ ଭାବରେ ଭିଜେଇ ନେବା, ତାପରେ ଗୋଳେଇ ନେବା, ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଏଟାକୁ ଆମେ ଦଳିବା। ଆଉ ଯେଉଁ ଆଳୁ ପରଟା କିମ୍ବା କୋବି ପରଟାରେ ଯେଉଁ ଆମେ ଅଟାଟା ଦଳିବା, ବହୁତ ହି ନରମ କରିକି ଦଳିବା। ଆଉ ଦେଖନ୍ତୁ, ହାତକୁ ଅଟାଟା କେମିତି ଚିପକିଲା ଭଳିଆ ବା ଅଠା ଅଠା ଟାଇପ୍ର ଲାଗୁଛି। ଆଉ ସେମିତି ଭାବରେ ହିଁ ଆମେ ଅଟାଟା ବହୁତ ନରମ କରିକି ଦଳିବା। ଯେମିତି ରୁଟି ପାଇଁ କର, ସେଇଟା ଜମା ବି କରିବାନି। ବହୁତ ହି ନରମ କରିକି ଦଳିଲେ ଆମେ ଯେତେବେଳେ କିଛି ଷ୍ଟଫିଂ ପୂରେଇକି ତାପରେ ପରଟାଟା ତିଆରି କରିବା, ବହୁତ ସହଜରେ ହେଇଯିବ। ଏଇଟା ନୂଆ ନୂଆ ଯେଉଁମାନେ ପରଟା ଷ୍ଟାର୍ଟ କରୁଛନ୍ତି ସେମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଟିପ୍ସ। ଦେଖନ୍ତୁ, ବହୁତ ନରମ ଲାଗୁଛି ହାତକୁ। ତ ଏଇଟାକୁ ମୁଁ ଆଉ ଅଳ୍ପ ଟିକେ ଟିକେ ଦଳି ନେବି। ଟୋଟାଲ ମୁଁ ଏଇଠି ଗୋଟେ ଗିନା ଆଉ 2-3 ଚାମଚ ପାଣି ୟୁଜ୍ କରିଛି। ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ କେତେ ନରମ ହେଇଛି। ଆଉ ଗୋଟେ ମିନିଟ୍ ପାଖାପାଖି ମୁଁ ଏଇଟାକୁ ଦଳି ନେଲି। ଆଉ ତାପରେ ଏଇଟାକୁ ଆମେ କିଛି ସମୟ ରେଷ୍ଟ କରିବାକୁ ଛାଡ଼ିଦେବା, ଯେମିତିକି ପାଖାପାଖି 10 ମିନିଟ୍ ଛାଡ଼ିଦେବା। ଆଉ ତାପରେ ଆମର କୋବି ପରଟା ତିଆରି କରିବା। କୋବି ପରଟା ତିଆରି କରିବା ପାଇଁ ମୁଁ ଏଇଠି ନେଇଛି ଗୋଟେ କୋବି, ବହୁତ ହି ଫ୍ରେଶ୍ କୋବି ଅଛି। ବଜାରରେ ତ ଏବେ ଶୀତ ଦିନେ ବଢ଼ିଆ କୋବି ମିଳୁଛି, ତ କୋବି ପରଟାର ଟେଷ୍ଟ ସେଇ କୋବିରେ ତିଆରି କଲେ ଆହୁରି ଟେଷ୍ଟି ଲାଗିଥାଏ। ତ ପ୍ରଥମେ ଏଇ କୋବିକୁ ଆମେ କାଟି ନେବା, ଟିକେ ବଡ଼ ବଡ଼ ଖଣ୍ଡ କରି କାଟି ନେବା। ତ ଦେଖନ୍ତୁ, ମୁଁ ବଡ଼ ବଡ଼ ଖଣ୍ଡ କରି କାଟିକି ଟିକେ ପାଣିରେ ପକେଇ ଦେଇଛି। ହଳଦୀ ପାଣିରେ ବି ଏଇଟା ପକେଇ ପାରିବା, ଯଦି କିଛି ପୋକ ଥିବ ଏଇଟା ବାହାରିଯିବ। ତାପରେ ଭଲ ଭାବରେ ଏ କୋବିକୁ ଆଉ ଥରେ ଧୋଇ ନେଲି ଆଉ ଏଇ ଯେଉଁ ଗ୍ରେଟର ସାହାଯ୍ୟରେ ମୁଁ ତାକୁ ଗ୍ରେଟ୍ କରି ନେଉଛି। ଆପଣଙ୍କ ପାଖରେ ଯେମିତି ବି ଗ୍ରେଟର ଥିବ, ଆପଣ ସେଥିରେ ଗ୍ରେଟ୍ କରିନିଅନ୍ତୁ। ଦେଖନ୍ତୁ, ଏମିତି ଛୋଟ ଛୋଟ କରିକି ଆମେ ଏଇଟାକୁ ଗ୍ରେଟ୍ କରିନେବା। ବଡ଼ ରହିଗଲେ ସେଇଟା ଆମେ ପରଟା ବେଲିଲା ବେଳେ ପରଟାଟା ଫାଟି ଯାଇଥାଏ। ଏଇଠି କୋବିକୁ ମୁଁ ଗ୍ରେଟ୍ କରି ନେଇଛି। କୋବି ଆମେ ଗ୍ରେଟ୍ କରିସାରିଲା ପରେ ଏଇଟାକୁ ଚିପୁଡ଼ି ନେବା। ଏଥିରେ ଯେଉଁ ପାଣି ବାହାରେ ସେଗୁଡ଼ା ଆମେ କାଢ଼ିଦେବା। ଯେହେତୁ ଆମେ ଏଇଠି ପରଟା ବନେଇବା, ଯଦି ପାଣିରେ ରଖିବା ବେଲିଲା ବେଳେ ସେଇଟା ଆମର ପରଟାଟା ଫାଟି ଯାଇଥାଏ, ଟିକେ ପାଣିଆ ଯେତେବେଳେ ହେଇଯାଏ ତାର ଷ୍ଟଫିଂ, ତ ସେଇଟାକୁ ଆମେ ଭଲ ଭାବରେ ଚିପୁଡ଼ି ନେବା। ଦେଖନ୍ତୁ, ଏଇ ଯେଉଁ କୋବିରୁ କେତେ ସାରା ପାଣି ବାହାରିଗଲା। ଏଇ ପାଣିକୁ ଏଠି ଆମେ କାଢ଼ିଦେବା। ତାପରେ ଏଥିରେ ଦେଇଦେଉଛି ସ୍ୱାଦ ହିସାବରେ ଲୁଣ। ଏବେ କିଛି କଞ୍ଚା ଲଙ୍କା ମୁଁ କାଟିକି ଦେଇଦେଉଛି। ଆପଣ ଯଦି ରାଗ ଦରକାର ନାହିଁ ତାହେଲେ କଞ୍ଚା ଲଙ୍କା ସ୍କିପ୍ କରିପାରିବେ। ତାପରେ ଏଇଠି କିଛି ଅଦା କାଟିକି ମୁଁ ନେଇଛି, ଛୋଟ ଛୋଟ ଏକଦମ କରି କାଟି ଦେଇଛି। ତାପରେ ଏଇଠି ଫାଳେ ପିଆଜକୁ ମୁଁ ପୁରା ଚୁନା ଚୁନା କରି କାଟି ନେଇଛି ଆଉ ସେଇଟାକୁ ଦେଇଦେଉଛି। ତାପରେ କିଛି ଧଣିଆ ପତ୍ର ମୁଁ ଏଇଠି କାଟିକି ନେଇଛି। ତାପରେ ଆମେ ଗୋଟେ ବଡ଼ ଚାମଚର ଦେବା ଧଣିଆ ଗୁଣ୍ଡ। ତାପରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ବି ଦେଇଦେଲି। ଆଉ ଏଥିରେ ଏବେ ଦେବା ଚାଟ୍ ମସଲା, ଯେଉଁଟା ଟିକେ ଚଟପଟା ଟେଷ୍ଟ ଆସିବ। ଆପଣଙ୍କ ପାଖେ ଚାଟ୍ ମସଲା ନଥିଲେ ଆପଣ ଟିକେ ଲେମ୍ବୁର ରସ ଦେଇପାରିବେ କିମ୍ବା କିଛି ନଦେଲେ ବି ସେମିତି ବି ଚଳିବ। ଏବେ ମୁଁ ଏଇଠି ଅଳ୍ପ କିଛି ଜୁଆଣି ନେଇଛି ଆଉ ହାତରେ ଏଇଟାକୁ କ୍ରଶ୍ କରି ନେଉଛି। ଜୁଆଣି ଦେଲେ ୟାର ଟେଷ୍ଟ ଆଉ ବାସ୍ନା ବହୁତ ଭଲ ଆସିଥାଏ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ମୁଁ ଏଥିରେ ଦେଇକି ଏଇଟା ଗୋଳେଇ ନେଉଛି। ଆପଣଙ୍କ ପାଖେ ଜୁଆଣି ନଥିଲେ ନଦେଲେ ବି ଚଳିବ। ଅଳ୍ପ ଟିକେ ଜିରା ଆପଣ ଏଇଠି ନେଇପାରିବେ। ତ ଭଲ ଭାବେ ଏଇ ଯେଉଁ ଆମର ଷ୍ଟଫିଂ, କୋବି ପରଟାର ଷ୍ଟଫିଂକୁ ରେଡ଼ି କରିଦେଲେ ଆମେ ଏଇଠି। ତାକୁ ଭଲକି ମୁଁ ଗୋଳେଇ ବି ଦେଲି ସବୁ ଜିନିଷ। ତାପରେ ଅଳ୍ପ ଟିକେ ଏଥିରେ ଶୁଖିଲା ଅଟା ଦେଇଦେଉଛି। ଯଦି ଆମର ଆଉ କିଛି ପାଣି ଅଂଶ ଥିବ, ସେଇଟା ଅଟାରେ ମରିଯିବ ଆଉ ଡ୍ରାଏ ହେଇଯିବ, ତ ଆମେ ଯେତେବେଳେ ପରଟାଟା ବେଲିବା ସେଇଟା ଜମା ବି ଫାଟିବନି। ତ ଏଇଟା ବି ଗୋଟେ ଆପଣମାନଙ୍କ ପାଇଁ ଟିପ୍ସ। ଆପଣ ଯେତିକି ଲାଗୁଛି ପାଣିଆ ହେଇଗଲା କୋବିର ଷ୍ଟଫିଂଟା, ତାହେଲେ ଅଟା ସେଥିରେ ଶୁଖିଲା ଅଟା ଗୋଳେଇ ପାରିବେ। ତ ଏଇଟା ଏକଦମ ରେଡ଼ି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ପରଟା ବେଲିବା। ଦେଖନ୍ତୁ, ବହୁତ ହି ନରମ ଭାବରେ ଆମେ ଅଟାଟା ଦଳିକି ରଖିଛି। ଆପଣଙ୍କୁ ଲାଗୁଥିବ ଟିକେ ଚିପ୍ ଚିପ୍ ଲାଗୁଥିବ, ଦେଖାଯାଉଥିବ, କିନ୍ତୁ ସେମିତିରେ ହିଁ ଆପଣ ବହୁତ ହି ପରଫେକ୍ଟ ପରଟା ବେଲି ପାରିବେ। ରୁଟିଠୁ ଟିକେ ବଡ଼ ମିଡ଼ିୟମ୍ ସାଇଜ୍ର ମୁଁ ଏଇଠି ଗୁଳା କାଢ଼ି ନେଲି ଆଉ ଗୁଳାକୁ ହାତରେ ଆମେ ଟିକେ ଗୋଲ କରିନେବା। ତାପରେ ଆମେ ଶୁଖିଲା ଅଟା ଦେଇକି ଏଟାକୁ ହିଁ ବେଲିବା। ଏବେ ମୁଁ ଏଇ ଯୋଉ ଗୁଳା ନେଇଥିଲି ତାକୁ ଏମିତି ଆମର ଗିନା ଭଳିଆ କରିଦଉଛି, ଯେମିତି ଆମର କାକରା ପିଠା ହୁଏ ସେମିତି ଭାବରେ ତିଆରି କରିନଉଛି ହାତରେ। ତାପରେ ଏଥିରେ ଆମେ ପୁର ଭରିବା। ତ 2ରୁ 2.5 ଚାମଚ ପୁର ମୁଁ ଏଥିରେ ଦେବି। ଆଉ ପୁର ଦେଇ ସାରିଲା ପରେ ଏଟାକୁ ଆମେ ଟିକେ ପ୍ରେସ୍ କରିବା ବା ଦାବିଦେବା, ତାହେଲେ ଆମେ ଏଟାକୁ ଭଲକି ମୋଡ଼ି ପାରିବା। ତ ଚାରିପଟରୁ ମୋଡ଼ିକି ମୁଁ ଏଟାକୁ ଭଲକି ଏବେ କ୍ଲୋଜ୍ କରିଦେବି। ଏବେ ଏଥିରେ ଆମେ ଶୁଖିଲା ଅଟା ଦେଇକି ଏଟାକୁ ଭଲକି ବେଲି ନେବା। ଟିକେ ଅଧିକ ଶୁଖିଲା ଅଟା ଏଇଠି ଲାଗିବ, ଯେହେତୁ ଆମେ ଅତି ନରମ କରିକି ଏଇଟାକୁ ଆମେ ଦଳିଥିଲେ। ପ୍ରଥମେ ହାତରେ ହିଁ ଆମେ ଏଇଟାକୁ ଏମିତି ଗୋଲ କରିଦେବା, ତାହେଲେ ବେଲିଲା ବେଳେ ଏଇଟା ଜମା ବି ଫାଟିବନି କିମ୍ବା ପୁର ବାହାରକୁ ଆସିବନି। ଭଲସେ ଶୁଖିଲା ଅଟା ଲଗେଇକି ଏଇଟାକୁ ଆମେ ବେଲି ନେବା। ଏଇ କୋବି ପରଟାଟି ବେଶୀ ମୋଟା କିମ୍ବା ବେଶୀ ପତଳା ଆମେ କରିବାନି। ତ ବହୁତ ବଢ଼ିଆ ଭାବରେ ଆଉ ଆରାମରେ ଏଇ ପରଟାଟି ବେଲି ହେଇଯିବ। ଏଇଠି ଗୋଟିଏ ପରଟା ବେଲିକି ମୁଁ କରିଦେଲି ରେଡି। ବହୁତ ହି ବଢ଼ିଆ ଭାବରେ ଏଇଟା ବେଲି ହେଇଛି, ନା ଅତି ପତଳା ଅଛି ନା ମୋଟା ଅଛି, ଯେମିତି ଖାଇବାକୁ ଭଲ ଲାଗିଥାଏ ପରଟା, କୋବି ପରଟା, ସେହିପରି ଭାବରେ ଏଇଟାକୁ ଆମେ ବେଲିକି ରେଡି କରିଦେଲେ। ତ ଏଇ ଭାବରେ ଆମେ ବାକି ସବୁ ପରଟାକୁ ବି ବେଲିକି ରେଡି କରିନେବା। ଏବେ ଗୋଟେ ତାୱା ଗରମ କରିନେଇଛି। ତାୱାକୁ ଭଲକି ପ୍ରଥମେ ଗରମ କରିନେବା ଆଉ ତାପରେ ଗୋଟେ ଗୋଟେ କରି ପରଟା ଦେଇକି ଆମେ ଏଇଟାକୁ ସେକି ନେବା। ପ୍ରଥମେ ପରଟାକୁ ସେମିତି ହିଁ ସେକିବାକୁ ଦେବା, ବିନା ତେଲ କିମ୍ବା ଘିଅ ଦେଇକି। ଅଳ୍ପ ସେକି ହେଇଗଲା ପରେ ହିଁ ଆପଣ ତେଲ କିମ୍ବା ଘିଅ ଏଥିରେ ଦେଇପାରିବେ। ତ ଗୋଟେ ପଟ ସାଇଡ୍ ଏବେ ଭଲକି ସେକି ହେଇଗଲାଣି, ମୁଁ ଆର ପଟ ସାଇଡ୍କୁ ଲେଉଟେଇ ଦେବି। ଆରପଟ ସାଇଡ୍କୁ ବି ଅଳ୍ପ ସମୟ ସେକି ନେବା। ଯଦି ଭଲକି ସେକିବା ପୂର୍ବରୁ ଆମେ ତେଲ କିମ୍ବା ଘିଅ ଦେଇ ଦେଉଛେ, ସେଇଟା କଞ୍ଚା ରହିଯାଇଥାଏ। ସେଥିପାଇଁ ଭଲକି ପ୍ରଥମେ ସେକି ନେବା ରୁଟି ଭଳିଆ, ଆଉ ତାପରେ ହିଁ ଆମେ ଏଥିରେ ତେଲ କିମ୍ବା ଘିଅ ଦେବା। ତ କିଛି ସମୟ ସେକି ନେଲା ପରେ ଦେଖନ୍ତୁ କେତେ ବଢ଼ିଆ ଆମର କ୍ରିସ୍ପି ହେଇକି ସେକି ହେଇଗଲାଣି। ଏବେ ଏଥିରେ ମୁଁ ଘିଅ ଦେଇ ଦେଉଛି। ଆପଣ ଚାହିଁଲେ ତେଲରେ ବି ଏଇଟା କରିପାରିବେ, ରିଫାଇନ୍ ତେଲରେ। ଆରପଟ ସାଇଡ୍ ଲେଉଟେଇକି ବି ମୁଁ ଅଳ୍ପ ଟିକେ ଘିଅ ଦେଇଦେଲି। ଏବେ ଏଇ ପରଟାଟିକୁ ଆମେ ପାଖାପାଖି ହାଫ୍ ମିନିଟ୍ ଭଳିଆ ଦି ପଟ ସାଇଡ୍ ଭଲ କି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ସେକି ନେବା, ଆଉ ତାପରେ ରେଡି ହେଇଯିବ ଆମର ସୁପର ଟେଷ୍ଟି କୋବି ପରଟା। ଏହିପରି ଭାବରେ ସବୁ ପରଟା ଆପଣ ଅତି ସହଜରେ ହିଁ ତିଆରି କରିପାରିବେ। ତ ଏଇ ପ୍ରୋସେସରେ ଘରେ ଆପଣ କୋବି ପରଟା ତିଆରି କରନ୍ତୁ, ଏଇଟା କେବେ ବି ଫାଟିବନି ଆଉ ବହୁତ ହି ଟେଷ୍ଟି ତିଆରି ହେଇକି ରେଡି ହେବ। ତ କୋବି ପରଟା ସହିତ ଆପଣ ଆଚାର କିମ୍ବା ଦହି ଲଗେଇକି ଖାଇପାରିବେ। ତ ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ସେକ୍ସନରେ ନିଶ୍ଚୟ ମୋତେ ଜଣାନ୍ତୁ। ଆଉ ଆମ ରୋଷେଇ ଘର ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ।
ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପି ଦେଖିବା ପାଇଁ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର।